ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା HCF ବା ଗସାଗୁ। HCFକୁ ନିରନ୍ତର ଭାଗକ୍ରିୟା ସାହାଯ୍ୟରେ କେମିତି ବାହାର କରାଯାଏ, ତାହା ଆମେ ଏହି ଭିଡ଼ିଓରେ ଜାଣିବା। ତ ପ୍ରଥମେ ଆମେ ଜାଣିବା HCF ବା ଗସାଗୁ କ'ଣ। ଗସାଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଗରିଷ୍ଠ କହିଲେ ବଡ଼, ସାଧାରଣ କହିଲେ ଯେଉଁଟା କମନ୍, ଓ ଗୁଣନୀୟକ କହିଲେ ଏମିତି ଏକ ସଂଖ୍ୟା ଯାହା ଗୋଟିଏ ସଂଖ୍ୟାକୁ ସମ୍ପୂର୍ଣ୍ଣ ରୂପେ ବିଭାଜିତ କରିପାରୁଥିବ। ମନେ କରାଯାଉ 6କୁ 2 ସମ୍ପୂର୍ଣ୍ଣ ରୂପେ ବିଭାଜିତ କରେ, ତେଣୁ 6 ହେଉଛି, ଏ 2 ହେଉଛି 6ର ଗୁଣନୀୟକ ବା ଫ୍ୟାକ୍ଟର। ତ ଜାଣିବା ଆମେ ଯେ ନିରନ୍ତର ଭାଗକ୍ରିୟା ସାହାଯ୍ୟରେ HCF ବା ଗସାଗୁ କେମିତି ନିର୍ଣ୍ଣୟ କରାଯାଏ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ହେଲା ଆମେ ଜାଣିବା ନିରନ୍ତର ଭାଗକ୍ରିୟା। ଭାଗକ୍ରିୟା ସାହାଯ୍ୟରେ କେମିତି ଗସାଗୁ ନିର୍ଣ୍ଣୟ କରାଯାଏ। ତ ଆମେ ଜାଣିଛେ, ଗୋଟିଏ ଉଦାହରଣ ନେବା, ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ନେବା। ମନେ କରାଯାଉ 18 ଓ 24 ର HCF ନିର୍ଣ୍ଣୟ କରିବା। ତ ଦେଖନ୍ତୁ, ପ୍ରଥମେ 18 ଓ 24ର HCF ନିର୍ଣ୍ଣୟ କରି ନିରନ୍ତର ଭାଗକ୍ରିୟା ସାହାଯ୍ୟରେ ଆମେ ଶିଖିବା। ତ 18 ଓ 24 ମଧ୍ୟରେ କ'ଣ କେଉଁଟା ବଡ଼ ନା 24। 24କୁ ଆମେ ପ୍ରଥମେ ଏଠି ଲେଖିବା 24 ହରଣ 18, 18କୁ ଲେଫ୍ଟ ସାଇଡ଼୍ ଲେଖିବା। ତ ଦେଖିବା 18 ପଣିକିଆରେ 24 ଅଛି କି, 18 ପଣିକିଆରେ 24 ଅଛି କି ପ୍ରଥମେ ଦେଖିବା। 18 ଗୁଣନ 1 ସମାନ 18, 18, 18, 18 ଗୁଣନ 2 ସମାନ 36। ତ 18 ନାହିଁ, 24 ନାହିଁ, ତେଣୁ 18 ଏକେ 18, 24 18କୁ ମାଇନସ୍ କରିଦେବା। 4ରୁ 8 ଯିବ ନାହିଁ, 1 ଉଧାର ଆଣିବା। 14ରୁ 8 ଗଲେ 6, 6 ରହିଲା। ପୁଣି 6ରେ 18କୁ ହରିବା, 18 କେତେ ହେବ? 6 ପଣିକିଆରେ 18 ଅଛି କି ନାହିଁ ଦେଖିବା। 6 ଗୁଣନ 2 ସମାନ 12, 6 ଗୁଣନ 3 ସମାନ 6 ତିରି 18। ତ ଅଛି 6 ତିରି 18, 18 18 ମାଇନସ୍ କଲେ 0। ତ ଆମର ଗସାଗୁ କେତେ ହେବ? ଶେଷ ଭାଜକ 6, ଏଇ 6 ହେବ ଆମର, ଏଇ 6 ହେବ 18 ଓ 24ର ଗସାଗୁ। ତ ଏଠି ଲେଖିବା 18 ଓ 24ର ଗସାଗୁ 6 ହେବ ଆନ୍ସର। ଆଉ ଗୋଟେ ସଂଖ୍ୟା ନେବା। ଏତେ ନେଲୁ ଦୁଇଟି ସଂଖ୍ୟା, ଏଥର ଆମେ ନେବା ତିନୋଟି ସଂଖ୍ୟା। ଦେଖିବା 15, 60 ଓ 75କୁ ଆମେ ନିରନ୍ତର ଭାଗ କ୍ରିୟା ସାହାଯ୍ୟରେ ଗସାଗୁ ବାହାର କରିବା 15, 60 ଓ 75ର। ତ ପ୍ରଥମେ ଆମେ ଦେଖିବା ବଡ଼ ସଂଖ୍ୟା କେଉଁଠି ନା 60। 60କୁ ନେବା। 60 ହରଣ 15। ତ ଦେଖିବା 15 ପଣିକିଆରେ ଅଛି ନା ନାହିଁ 60। ଦେଖିବା ଏଠି 15 ଦୁନେ 30, 15 ତିରି 45, 15 ଚଉ 60। କେଉଁଠି ଅଛି ନା 15 ଚଉ 60। 60ରୁ 60 କାଟିଲେ ବଚିଲା 0। କିନ୍ତୁ ଏଇ 15 ଓ 60 ମଧ୍ୟରେ ଗସାଗୁ ହେଲା 15। ଏହି 15 ହେବ, ଗସାଗୁ ହେବ 15। କିନ୍ତୁ ଏଠି ତିନି ସଂଖ୍ୟା ଅଛି, 15, 60 ଓ 75। ତ ତିନି ସଂଖ୍ୟାର ଗସାଗୁ କେତେ ହେବ? ତ ପୁଣି ଆମେ 15କୁ 75ରେ ଭାଗ କରିବା। 75କୁ 75 ହରଣ 15, ତ କେତେ ହେବ? 15 ତିରି 15 ଏକ 15, 15 ଦୁନେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75, ବଚିଲା 0। ତେଣୁ ସର୍ବଶେଷରେ ଆମେ ଜାଣିଲେ 15, 60 ଓ 75ର ଗସାଗୁ, 15, 60 ଓ 75ର ଗସାଗୁ ହେବ 15। କେତେ ହେବ ନା 15। ଦୁଇଟି ସଂଖ୍ୟା ନେବା, ଆଉ ଗୋଟେ ଦୁଇ ସଂଖ୍ୟା ନେବା, ଦୁଇଟି ସଂଖ୍ୟା ଯାହାକି 36 ଓ 70। 36 ଓ 70ର ଗସାଗୁ ବାହାର କରିବା ନିରନ୍ତର ପ୍ରକ୍ରିୟାରେ। ତ 36, 70କୁ 36ରେ ଭାଗ କରିବା। 36 ଏକେ 36 କେତେ? 10ରୁ 6 ଗଲେ 4, 6ରୁ 3 ଗଲେ 3, 34। 34କୁ ପୁଣି 36ରେ ଭାଗ କରିବା, କେତେ ହେବ? 34 ଏକେ 34, 2। ପୁଣି 34କୁ ଭାଗ କରିବା 2ରେ, ତ କେତେ ହେବ? 17 ଦୁନେ 34, ବଚିଲା 0। ଯେ ପର୍ଯ୍ୟନ୍ତ 0 ନ ଆସେ ସେ ପର୍ଯ୍ୟନ୍ତ ଆମେ ନିରନ୍ତର ଭାଗ କରି ଚାଲିଥିବା ଆଉ ଗସାଗୁ ନିର୍ଣ୍ଣୟ କରିବା ଏହି ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ। ତ ଆମର 36 ଓ 70ର, 36 ଓ 70ର ଗସାଗୁ ହେଲା ଏହି 2 ଶେଷ ଭାଜକ। ତ ଏ ଥିଲା ନିରନ୍ତର ଭାଗକ୍ରିୟା ସାହାଯ୍ୟରେ ଗସାଗୁ ନିର୍ଣ୍ଣୟ କରିବାର ପ୍ରଣାଳୀ। ଆପଣମାନେ ଆଶା କରୁଛି ନିଶ୍ଚିତ ବୁଝିପାରୁଥିବେ। ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।